ମହାଲକ୍ଷ୍ମୀ ନମସ୍ତୁଭେ ନମସ୍ତୁମ୍ଭେ ସୁରେଶ୍ୱରୀ ହରିପ୍ରିୟେ ନମସ୍ତୁମ୍ଭେ ନମସ୍ତୁମ୍ଭେ ଦୟାନିଧୋ। ଜୟ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଉତ୍କଳ, ଏହାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁକିଛି ସ୍ୱତନ୍ତ୍ର ଏବଂ ନିଆରା। ଆମେ ସମସ୍ତେ ଏହି ପରମ୍ପରାକୁ ଏବଂ ସଂସ୍କୃତିକୁ ସମ୍ମାନ ଦିଅନ୍ତି, ଏହାର ପାଳନ ମଧ୍ୟ କରନ୍ତି। ତେବେ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଏହି ପୂଜା ମା ମହାଲକ୍ଷ୍ମୀଙ୍କୁ ହିଁ ସମର୍ପିତ କରାଯାଇଛି, ଯାହାକୁ ମାଣ ଓଷା ବା ମାଣବସା ଗୁରୁବାର ବୋଲି ମଧ୍ୟ କୁହାଯାଏ। ଏହା ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ ଏବଂ ଉତ୍ସବର ଏକ ସମାହାର ଅଟେ। ସେଥିପାଇଁ ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ସମସ୍ତେ ଏହି ଓଷାକୁ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି। ଏହି ଓଷାର ଇଷ୍ଟଦେବୀ ମା ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ସମସ୍ତ ଲକ୍ଷଣର ଅଧିକାରିଣୀ। ସମସ୍ତ ପ୍ରକାରର ଶ୍ରୀ, ବୈଭବ ଏବଂ ଐଶ୍ୱର୍ଯ୍ୟ, ଆନନ୍ଦ ଓ ସୁଖଶାନ୍ତିକୁ ପ୍ରଦାନ କରୁଥିବା ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ଏହି ମାଣବସା ଓଷା। ଏହି ଦିନ ମାଣବସା ଯାଉଥିବାରୁ ଏହି ଓଷାର ନାଁ ହେଉଛି ମାଣବସା ଏବଂ ମାଣ ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ ମାର୍ଗଶିର ମାସର 4 ପାଳି କିମ୍ବା 5 ପାଳିରେ ଯେଉଁ ପାଳିରେ ମାଣ ବସାଯାଇଥାଏ, ତାକୁ ମାଣବସା କୁହାଯାଏ। ଆଉ ମାଣକୁ ଯେଉଁ ପାଳିରେ ବିସର୍ଜନ କରାଯାଏ, ତାକୁ ମାଣ ଉଠେଇବାର ପାଳି କୁହାଯାଏ। ଏହି ମାଣବସାର ସମସ୍ତ ପାଳି ଭିତରୁ ଆଦ୍ୟ ଗୁରୁବାର ହେଉଛି ପ୍ରଥମ ଓ ପ୍ରଧାନ। ତେବେ ଶାସ୍ତ୍ରରେ କୁହାଯାଇଛି, ମାସନଃ ମାର୍ଗଶିର ଶ୍ରେଷ୍ଠ, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ଏହି ମାର୍ଗଶିର ମାସ ଶ୍ରେଷ୍ଠ ମାସ ଅଟେ। ପ୍ରଥମ ଗୁରୁବାର ପୂର୍ବଦିନ ରାତିରୁ ହିଁ ଘର ଦ୍ୱାରକୁ ଲିପାପୋଛା ଭଲ ଭାବରେ କରି, ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଅରୁଆ ଚାଉଳର ପିଠଉରେ ଚିତା ପକାଯାଇଥାଏ ଦୁଆର ବନ୍ଧରେ। କାରଣ ମା ମହାଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାର ପ୍ରତୀକ। ଗୁରୁବାର ପୂର୍ବ ରାତ୍ରିରେ ଏକ ନୂଆ ଖଟୁଲି ଏବଂ ନୂଆ ମାଣକୁ ଧୋଇ ସେଥିରେ ଚିତା ଲଗାଇ ପ୍ରଥମ ଗୁରୁବାର ଦିନ ପ୍ରାତଃ କାଳରେ ଘରର ବୋହୂ ଏବଂ ସ୍ତ୍ରୀ ଲୋକମାନେ ସ୍ନାନ ଇତ୍ୟାଦି କାର୍ଯ୍ୟ ସମ୍ପୂର୍ଣ୍ଣ କରି ନୂତନ ଧଳା ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ମାଣ ବସେଇବା ସ୍ଥାନରେ କୋଠି ଲେଖିଥାନ୍ତି। ତା ଉପରେ ଏହି ଖଟୁଲି ପିଢ଼ା କିମ୍ବା ଆସନକୁ ରଖି, ତା ଉପରେ ନୂଆ ମାଣ ରଖି, ତା ଉପରେ ଦେଉଳ ଆକାରରେ ଧାନ ସଜାଇଥାନ୍ତି। ଏହାପରେ ଏଠାରେ ଗେଣ୍ଡୁ ଫୁଲ ବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହଳଦିଆ ରଙ୍ଗର ଫୁଲରେ ଏହାକୁ ସୁନ୍ଦର ଭାବରେ ସଜାଇଥାନ୍ତି। ମାଙ୍କ ପାଖରେ ବିଭିନ୍ନ ପ୍ରକାରର ଫଳ, ଆଖୁ, ମୂଳା, କଦଳୀ ଇତ୍ୟାଦି, ଏହା ସହିତ ପିଠା ପଣା, କ୍ଷୀରି ପ୍ରସ୍ତୁତ କରି ଭୋଗ ମଧ୍ୟ ଲଗାଇଥାନ୍ତି। ଏହାପରେ ଘରର ବୋହୂମାନେ ମାଙ୍କର ଲକ୍ଷ୍ମୀ ବ୍ରତ ବହିକୁ ପାଠ କରିଥାନ୍ତି। ତେବେ ନିଷ୍ଠାପୂର୍ବକ ବିଧି ବିଧାନରେ ଏହି ପୂଜାକୁ ପାଳନ କଲେ ବା ଏହି ବ୍ରତ ଉପବାସ ରଖିଲେ ମା ଲକ୍ଷ୍ମୀଙ୍କର ଅପାର କୃପା ଆମ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ତେବେ ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କ ଘର ଧନଧାନ୍ୟରେ ପୁରି ଉଠୁ, ଏତିକି କାମନା। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।